କରୋନା ପାଇଁ ଜଗତସିଂହପୁର ଜିଲ୍ଲାରେ ଫିକା ପଡ଼ିବ ରଜ। ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଘରେ ରହି ରଜ ପାଳିବାକୁ ଅପିଲ କରିଛି ଜିଲ୍ଲା ପ୍ରଶାସନ। ଏଥିସହ ଏକ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ରଜ ପର୍ବ ପାଳନ ସମୟରେ କୌଣସି ସ୍ଥାନରେ 7 ଜଣରୁ ଅଧିକ ଲୋକ ଏକାଠି ନ ହେବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧୁନଥିବା ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଏହି ନିୟମକୁ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଁଗୁଡ଼ିକରେ ମଧ୍ୟ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ପଦକ୍ଷେପ ନିଆଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତେ ଘରେ ରହି ରଜ ପର୍ବ ପାଳନ କରିବା ସହିତ ପ୍ରଶାସନର ନିୟମକୁ ମାନିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ତ ଆମର ୱିକେଣ୍ଡ ସଟ୍ଡାଉନଟା ବାଧ୍ୟତାମୂଳକ, ସେଇଟାକୁ କଡ଼ାକଡ଼ି କରାଯିବ। ଲୋକମାନଙ୍କର ଜୀବନ ବଞ୍ଚେଇବାଟା ହେଉଛି ମୁଖ୍ୟ, ତେଣୁ ସଟ୍ଡାଉନକୁ କଡ଼ାକଡ଼ି କରାଯିବ। ତେଣୁ ଯେହେତୁ ସେ ସମୟରେ ରଜ ପଡ଼ିଛି, ତେଣୁ ରଜ ଅପେକ୍ଷା ସଟ୍ଡାଉନଟା ଗୁରୁତ୍ୱପୂର୍ଣ୍ଣ। ଯେହେତୁ ବର୍ତ୍ତମାନ ଆମେ ଗୋଟେ ମହାମାରୀ ଦେଇ ଯାଉଛେ, ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ରଜ ଅପେକ୍ଷା ସଟ୍ଡାଉନକୁ ଗୁରୁତ୍ୱ ଦେଇ ସରକାରଙ୍କର ଯାହା ମାର୍ଗଦର୍ଶିକା ଜାରି ହେଇଛି ତାକୁ ଅନୁପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି।